ଭୁବନେଶ୍ୱର ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ଘଟଣା, ପୁରୀରୁ ଗିରଫ ହେଲେ ଅଭିଯୁକ୍ତ ଥାର୍ ମାଲିକ। ଗତ ୯ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଘଟିଥିଲା ଦୁର୍ଘଟଣା। ସ୍କର୍ପିଓ ଏବଂ ଥାର୍ ରେସିଂ ପାଇଁ ମା ଝିଅଙ୍କର ଜୀବନ ଯାଇଥିଲା। ଭୁବନେଶ୍ୱର ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ଘଟଣାରେ ପୁରୀରୁ ଗିରଫ ହେଲେ ଅଭିଯୁକ୍ତ ଥାର୍ ମାଲିକ, ଯାହାଙ୍କୁ ଏତେ ଦିନ ହବ ପୋଲିସ ଖୋଜୁଥିଲା। ଶେଷରେ ଗିରଫ ହୋଇଛନ୍ତି ସେ ଗାଡ଼ିର ମାଲିକ। ଗତ ୯ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଘଟିଥିଲା ଦୁର୍ଘଟଣା। ସ୍କର୍ପିଓ ଏବଂ ଥାର୍ ରେସିଂ ପାଇଁ ମା ଝିଅଙ୍କର ଜୀବନ ଯାଇଥିଲା। ଏ ଘଟଣାକୁ ନେଇ ସେ ସମୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଲୋକଙ୍କର ଦାବି ଥିଲା ଶୀଘ୍ର ଗିରଫ କରାଯାଉ ଗାଡ଼ି ମାଲିକଙ୍କୁ। ତା ଭିତରେ ପୋଲିସ ପୁରୀରୁ ଗିରଫ କରିଛି ଅଭିଯୁକ୍ତ ଥାର୍ ମାଲିକଙ୍କୁ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ଆଲୋଚନା ପାଇଁ ରହିଛନ୍ତି। ଚନ୍ଦନ, ଅଭିଯୁକ୍ତ ଥାର୍ ମାଲିକ ଗିରଫ, କେମିତି ଧରାପଡ଼ିଲା, କିଏ, ତାଙ୍କ ପରିଚୟ ସ୍ପଷ୍ଟ ପୁରା କୁହନ୍ତୁ।
ଦେଖନ୍ତୁ ପୂଜା, ଦୀର୍ଘ 45 ଦିନ ପରେ କିଲର ଥାରର କିଲର ଡ୍ରାଇଭରକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଆଉ ସେଇ କିଲର ଡ୍ରାଇଭର ହଉଛନ୍ତି ସୋମନାଥ ବେହେରା, ଯିଏକି ଯେତେବେଳେ ଜାତୀୟ ରାଜପଥରେ ଯାଆନ୍ତି ଜୀବନକୁ କେବେ ଭାବନ୍ତି ନାହିଁ ଯେ ଏଠି ଜୀବନ ଧରିକି କେହି ଅନ୍ୟ ଲୋକ ଯାଉଛନ୍ତି। ତାଙ୍କ ଗାଡି ଚକା ତଳେ ସବୁ କିଛି ତୁଚ୍ଛ ଲାଗେ। ଆଉ ଜଣେ ଗୋଟିଏ ଦୁର୍ଘଟଣାରେ ମା ଝିଅଙ୍କର ଜୀବନ ଯିବା ପରେ ଏ ଘଟଣାକୁ ନେଇକି ତଦନ୍ତ କରାଯାଉଥିଲା। ତଦନ୍ତ ପରେ ଆଜି ଦୀର୍ଘ 45 ଦିନ ପରେ ସେଇ କିଲର ଥରର କିଲର ଡ୍ରାଇଭର ସୋମନାଥ ବେହେରାକୁ ପୁରୀ ଅଞ୍ଚଳରୁ ଗିରଫ କରିଛି କମିଶନରେଟ ପୋଲିସ। ଏ ଗିରଫଦାରୀ କଥା ଜାଣିବା ପରେ ଯୋଉ ମା ଝିଅଙ୍କର ଜୀବନ ଯାଇଥିଲା ସେଇ କିଲର ଥର ଚକା ତଳେ, ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଏତେ ଦିନ ପରେ ଗିରଫ ହେଇଛନ୍ତି, ଏବେ ବି ସେ ଘଟଣାକୁ ଦେଖିଲେ ଛାତି ଥରି ଯାଉଛି।
ଆଜ୍ଞା, ବହୁତ ଡର ଲାଗୁଛି ଆଜ୍ଞା, ପୁରା ଡର ଲାଗୁଛି ଆଜ୍ଞା।
କଣ କହିବେ ଯେ ଇଏ କେମିତିଆ ଶାସ୍ତି ହବା ଆବଶ୍ୟକତା ଅଛି?
ତାକୁ ଫାଶୀ ଦିଅନ୍ତୁ ଆଜ୍ଞା। ଆମର ଦି ଦିଟା ଜୀବନ ଯେମିତି ଯାଇଛି, ତାକୁ ବି ଫାଶୀ ଦେଲେ ଯାଇକି ଆତ୍ମା ଆମର ଶାନ୍ତି ହବ।
ମା ଝିଅଙ୍କର ଆତ୍ମା ଏବେ ବି ଘୁରି ବୁଲୁଛି ଆପଣ
ଆଜ୍ଞା।
ମା ପିଲା ଦି ଜଣଙ୍କର ଆତ୍ମା ଘୁରି ବୁଲୁଛି। ସିଏ ବି କାନ୍ଦୁଛନ୍ତି ଗଛ ପତ୍ରରେ ବସିକି। ସିଏ ଯେମିତି ସଂସାରିକ ନ ହବ, ସିଏ ସେମିତି ମରିବ।
କିଏ?
ଏ ଯୋଉ ଡ୍ରାଇଭର, ସେ ମାଲିକ।
ଆଚ୍ଛା, ଇଏ ଯୋଉ ପୁଅ ଛୋଟ ଛୁଆଟି ଏଇ ଘଟଣାରେ ପରେ ବର୍ତ୍ତି ଯାଇଛି, ଏବେ ତା ଅବସ୍ଥା କେମିତି ଅଛି? ଗାଡି ମଟର ଦେଖିଲେ
ବହୁତ ଡରୁଛି ଆଜ୍ଞା, ବହୁତ ଡରୁଛି। ଗାଡି ପାଖକୁ ଯାଉନି ଏଇନା ଆମେ ମାନେ ତାକୁ ଧରିକିରି ଲୁଚେଇ ନେଇ ଆସିଲା ଭଳିଆ ନେଇକି ଆସିଲୁ। ଗାଡି ମଟର ଦେଖିଲେ ବହୁତ ଭୟ କରୁଛି।
ପିଲା ଡରୁଛି?
ଆଜ୍ଞା।
ମାକୁ ଖୋଜୁଛି?
ଆଜ୍ଞା, ମାକୁ ଖୋଜୁଛି, ଦିଦିକୁ ଖୋଜୁଛି। ମୋ ଦିଦି କାହିଁ, ମୋ ମାମା କାହିଁ ବୋଲି ଖୋଜୁଛି ଆଜ୍ଞା।
ଏତେ ଦିନ ପରେ ପୋଲିସ ଧରିଲା, ଆପଣଙ୍କର ଆଶା ଥିଲା ଯେ ପୋଲିସ ଧରିବ ନା?
କହିଲେ ଡେରିରେ ଆଉ ଧରିବୁ, ଧରିବୁ ସିନା ଡେରି ହବ, ସାର୍ କହିଥିଲେ। ହଁ, ଖସିକିରି ପଳେଇଥିଲା। ଆଜି
ବଡ ବଡିଆ ଲୋକଙ୍କ ଯେତେବେଳେ ଗାଡି ନଉଛନ୍ତି ବଡ ବଡିଆ ଲୋକମାନେ, ସେ ଆମ ମାନ ଏଇ ସାଧାରଣ ଲୋକଙ୍କୁ ଜୀବନ ବୋଲି ଭାବୁନାହାନ୍ତି?
ନାଇଁ, ସେ ମାଛି ଭଳିଆ ଭାବୁଛନ୍ତି। ମାଛି ଯେମିତି ମାରିଦେଲେ ମରିଯାଉଛନ୍ତି, ସିଏ ସେମିତି ଭାବୁଛନ୍ତି ଆକୁ ମାରିଦେଇକି ମଡେଇକିରି ମାରିଦେବା।
ଆଙ୍କ ପାଖରେ ତମ ମାନଙ୍କର
ଧର୍ମ କିଛି ନାହିଁ, ଧର୍ମ ନାହିଁ।
ଆଜ୍ଞା, ପୁରା ହୃଦୟହୀନ ଲୋକ ଆଜ୍ଞା। ବୋଲେ ଦି ଦିଟା ଜୀବନ ମାରିଦେଲେ, ଦି ଦିଟା ଜୀବନକୁ।
ଦୁଇଟି ଜୀବନ ସେଇ କିଲର ଥାର୍ ଚକା ତଳେ ଚାଲି ଯାଇଥିଲା, ଆଉ କିଲର ଥରର କିଲର ଡ୍ରାଇଭର ଫେରାର ହେଇଯାଇଥିଲା। ଆମେ ସେଇ କିଲର ଥରକୁ ଦେଖେଇବୁ ପୁଣି ଥରେ, ସେଇ ମନ ପକେଇ ଦଉଛୁ ସେଇ ଘଟଣାକୁ। 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା, ମା ଝିଅ ପୁଅ ଯେତେବେଳେ ରାକ୍ଷୀ ବାନ୍ଧିକି ଘରକୁ ଫେରୁଥିଲେ, ପାତ୍ରପଡା ଠାରେ ଇଏ ଯେତେବେଳେ ରାସ୍ତା ପାର ହଉଥିଲେ, ଏଇ କିଲର ଥରରେ ସେଇ କିଲର ଡ୍ରାଇଭର ସୋମନାଥ ବେହେରା କୁଚାଳି ଦେଇଥିଲା ମା ଝିଅ ପୁଅଙ୍କୁ। ତେବେ ସୌଭାଗ୍ୟବଶତଃ କୁନି ଛୁଆ, କୁନି ଶିଶୁ ପୁଅ ବଞ୍ଚି ଯାଇଥିଲା, କିନ୍ତୁ ଏଇ ନରହନ୍ତା ଏଇ କିଲର ଥର ଚକା ତଳେ ଚାଲି ଯାଇଥିଲା ମା ଆଉ ଝିଅଙ୍କ ଜୀବନ, ଯୋଉଥିପାଇଁ ପୁରା ଥରହର ହେଇଥିଲା। ଏଇ ଥରକୁ ନେଇ ଥରହର ହେଇଥିଲା, ରାସ୍ତା ରୋକ ହେଇଥିଲା, ପୋଡ଼ା ଜଳା ହେଇଥିଲା ଏବଂ ଲୋକ ଦାବି କରିଥିଲେ ଯେ କିଲର ଥରର ଡ୍ରାଇଭରକୁ ଗିରଫ କର। ଗୋଟିଏ ଥର ଏବଂ ଆଉ ଗୋଟିଏ କଳା ସ୍କର୍ପିଓ ରହିଛି, ଯୋଉ ସ୍କର୍ପିଓ ଥର୍ ଭିତରେ ସେଦିନ ପୁରା ଫିଲ୍ମି ଷ୍ଟାଇଲରେ ରେସିଂ ଚାଲିଥିଲା, ଯୋଉ ରେସିଂ ଚାଲିବା ବେଳେ ରାସ୍ତାରେ ପାର ହେଉଥିବା ଜୀବନକୁ ଜୀବନ ବୋଲି ଭାବିନଥିଲେ ଦୁଇ ଗାଡିର ଡ୍ରାଇଭର, ଯୋଉଥିପାଇଁ ତ ରାସ୍ତା ପାର ହଉଥିବା ବେଳେ ପୁରା 120 130 ସ୍ପିଡରେ ଉଡେଇ ଦେଇଥିଲେ ମା ଝିଅଙ୍କୁ ଏବଂ ମା ଝିଅ ଘୋଷାଡି ହେଇ ପଡିଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ କୁନି ଝିଅର ଜୀବନ ଚାଲି ଯାଇଥିଲା, ଆଉ ମା ଜୀବନ ସହିତ ସଂଗ୍ରାମ କରିବା ପରେ ଗୋଟିଏ ଦିନ ଚିକିତ୍ସା ପରେ ତାଙ୍କର ବି ପ୍ରାଣବାୟୁ ଉଡି ଯାଇଥିଲା। ତେବେ ଏ ଘଟଣାକୁ ନେଇକି ତୁମ୍ବି ତୁଫାନ ହେଇଥିଲା। ଏ ଘଟଣାକୁ ନେଇକି ପ୍ରତ୍ୟେକ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କାରଣ ହଉଛି ଯେ ଏମିତି ରେସିଂ କରୁଥିବା କାର ଗୁଡ଼ିକ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହବ, ଆଉ କିଲର ଥରର ସେଇ କିଲର ଡ୍ରାଇଭରକୁ ପୋଲିସ କେବେ ଗିରଫ କରିବ? ଦୀର୍ଘ 45 ଦିନ ପରେ ଏବେ ପୋଲିସ ସହିତ ଲୁଚା ଛପା ଖେଳ ଏବଂ ଭାଗ ଦୌଡ଼ ଭିତରେ ଆଜି ସେଇ କିଲର ଥରର କିଲର ଡ୍ରାଇଭରକୁ ଗିରଫ କରିଛି। ପୁଣି ଥରେ ନଜର ପକେଇ ନିଅନ୍ତୁ ସେଇ କିଲର ଥରକୁ, OD 33 AS 2626 ଏ ନମ୍ବରକୁ ପୁଣି ଥରେ ଯେତେବେଳେ ଲୋକମାନେ ମନ ପକେଇ ଦଉଛନ୍ତି କିମ୍ବା ସେଇ ରାସ୍ତାରେ ଯେତେବେଳେ ଏଇଭଳି ଭାବେ କିଛି ଥର ଚାଲି ଯାଉଛି, ଲୋକଙ୍କ ଦେହରେ ରୁମ ଟାଙ୍କୁରି ଯାଉଛି। ଯେମିତିକି ତାଙ୍କ ସମ୍ପର୍କୀୟ ଆସିଥିଲେ, କହୁଥିଲେ ଯେ ବର୍ତ୍ତି ଯାଇଥିବା ଶିଶୁ ପୁତ୍ର ଏବେ ଗାଡି ଦେଖିଲେ ଡରୁଛି, କାରଣ ତା ମନ ଭିତରୁ ସେଇ ଦୁର୍ଘଟଣା ଲିଭି ପାରିନାହିଁ। ସେଇ ଭୟଙ୍କର ଦୁର୍ଘଟଣା, ଯୋଉ ଭୟଙ୍କର ଦୁର୍ଘଟଣାରେ ନିଜ ଭଉଣୀ, ନିଜ ମା ଚାଲି ଯାଇଛନ୍ତି, ଯାହାକୁ ନେଇକି ଏବେ ବି ଖୋଜୁଛି କୁଆଡେ ଗଲେ ମୋ ମା, କୁଆଡେ ଗଲା ମୋ ଭଉଣୀ। ଏଇ କିଲର ଥର ଜୀବନ ନେଇଯାଇଛି, ଏଇ କିଲର ଥର କିଲିଂ କରିଦେଇଛି। ଏ କଥାଟି ଏବେ ବି ସେଇ ନିଷ୍ପାପ ଶିଶୁ ଗ୍ରହଣ କରିପାରୁନାହିଁ, ଯାହାକୁ ନେଇକି ବଡ ଆକ୍ସନ ନେଇଛି କମିଶନରେଟ ପୋଲିସ ଏବଂ ଦୀର୍ଘ 45 ଦିନ ପରେ ହଉ ବିଳମ୍ବ ହଉ ପଛେ ଗିରଫ କରିଛି କିଲର ଥରର ଡ୍ରାଇଭର ଏବଂ କିଲର ଡ୍ରାଇଭର କୁହାଯିବ ସେଇ ସୋମନାଥ ବେହେରାକୁ। ୟା ପୂର୍ବରୁ ଯଦି ଆମେ ଦେଖିବା ଯେ କଳା ସ୍କର୍ପିଓ, ଯୋଉ ସ୍କର୍ପିଓ ରେସିଂ କରୁଥିଲା, ସେ ରେସିଂରେ ଡ୍ରାଇଭର ମାଲିକ କମ ଡ୍ରାଇଭର ସମେତ ଏ ଘଟଣାରେ 4 ଜଣକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା। କାରଣ ଗୋଟେ ସବୁଠୁ ବାର୍ତ୍ତା ଦେଇଥିଲା କମିଶନରେଟ ପୋଲିସ, ଯଦି ହିଟ୍ ଆଣ୍ଡ ରନ୍ କରିକି ଆପଣ ଖସି ଯାଉଛନ୍ତି ତେବେ କେବଳ ଡ୍ରାଇଭର ଗିରଫ ହବ ନାହିଁ, ଆପଣ ବସିଥିବା ପ୍ରତ୍ୟେକ ଏଇ ଗାଡିରେ ଯେତେବେଳେ ହିଟ୍ ଆଣ୍ଡ ରନ୍ କରୁଛନ୍ତି, ରେସିଂ କରୁଛନ୍ତି, ଯଦି ହିଟ୍ ଆଣ୍ଡ ରନ୍ କରିକି କୌଣସି ଜୀବନ ନେଇକି ଆପଣ ଚାଲି ଯାଉଛନ୍ତି ତେବେ କେବଳ ଡ୍ରାଇଭର ଗିରଫ ହବ ନାହିଁ, ଗାଡି ଭିତରେ ବସିଥିବା ପ୍ରତ୍ୟେକ ଲୋକକୁ ବାନ୍ଧିବ ପୋଲିସ। ଏପରିକି ଯଦି ଆମେ ଦେଖିବା ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ, ଅର୍ଥାତ୍ ପରିବହନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ସୂଚନା ଦିଆଯାଇଛି ଯେ
ପରିବହନ ବିଭାଗ ମଧ୍ୟ ଏବେ ଅଧିକ କଠୋର ହେଉଛି ଏବଂ ତା ଭିତରେ ଯଦି ଦେଖିବା ପୋଲିସ ଲୋକଙ୍କର ଦାବିକୁ ଶୁଣିଛି, କାରଣ ମା ଝିଅଙ୍କର ଜୀବନ ସମସ୍ତଙ୍କ ଆଖି ସାମ୍ନାରେ ଚାଲି ଯାଇଥିଲା। କେବେ ଗିରଫ ହବ ଅଭିଯୁକ୍ତ, ସେ ଡିମାଣ୍ଡ ସମସ୍ତଙ୍କର ରହିଥିଲା ଆଉ ସେ ଦାବି ଏବେ ପୂରଣ ହୋଇଛି, କାରଣ ଅଭିଯୁକ୍ତକୁ ପୋଲିସ ବାନ୍ଧି ସାରିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।